ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ବିଭିନ୍ନ ଦାବିକୁ ନେଇ ସୁପରିଟେଣ୍ଡ ଇଞ୍ଜିନିୟର ଅଫିସ ଘେରାଉ କରାଯାଇଥିଲା। ଲୋକଙ୍କୁ ଡରାଇ ଧମକେଇ ବକେୟା ଆଦାୟ କରିବା, ଲୋକଙ୍କୁ ଦୁର୍ବ୍ୟବହାର କରି ଶାନ୍ତି ଭାବରେ ବକେୟା ଆଦାୟ ନ କରିବା, ଏରିୟର ଥିବା ଲୋକଙ୍କ ୱାନ୍ ଟାଇମ୍ ସେଟଲମେଣ୍ଟ ନ କରିବା, କରୋନା ସମୟରେ ଲୋକଙ୍କଠାରୁ ବର୍ଦ୍ଧିତ ବିଲ୍ ଆଦାୟ କରିବା ଇତ୍ୟାଦି ଦାବିକୁ ନେଇ ଏହି ଘେରାଉ କରାଯାଇଥିଲା।
ମୁଁ Bijayalakshmi Behera, town Congress president, zone 1ର। ଆଜି ଆମେ ଇଲେକ୍ଟ୍ରିକ୍ ଅଫିସ୍ ଆସିଥିଲୁ ଘେରାଉ କରବାର୍ ଲାଗି। ଇ ବର୍ଦ୍ଧିତ ବିଲ୍ ଯେନ୍ କରିଛନ୍ ସରକାର, ଏଇ ଲୋକ ଇ କରୋନା ଟାଇମ୍ରେ ଯେନ୍ ମାଡ଼ ଦେଇଛନ୍, ଇଥିର ପ୍ରତିବାଦ କରି ଆମେ ଆସିଥିଲୁ ଆଜି କଂଗ୍ରେସ ଅଫିସରେ ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ। ଆଉ ଯେନ୍ ଲୋକ ଗାଁ ଗହଳିରୁ ବି ଯେନ୍ ଆସୁଛନ୍, ତାଙ୍କୁ 60,000, 80,000, 90,000, ଲାଖେ ଟଙ୍କା ଯେନ୍ ବିଲ୍ କରୁଛନ୍, ଇଥିରୁ ଇ ସବୁ ଯେନ୍ ଦାଦାଗିରି କରୁଛନ୍, ଏ ସବୁ ବନ୍ଦ କରବାର୍ ଲାଗି ଆମେ ଆଜି ସାର୍ଙ୍କର ପାଖେ ଆସିକି ପ୍ରତିବାଦ କଲୁ ଇଲେକ୍ଟ୍ରିକ୍ ଅଫିସ୍ ଆସିକିରି, ଯେ ଲୋକଙ୍କୁ ଏମିତି ତଣ୍ଟି ଚିପିକିରି ସେ ଇଂରେଜ ଶାସନ ଲେଖେ ଆପଣମାନେ ଶାସନ ନାଇଁ କରୁନ୍। ଆଉ ଯିଏ BPL line ଯେ ଦେଇଥିଲେ, ସେ BPL ଲାଇନ୍ରୁ ବି ମାନେ ପଇସା ନେଉଛନ୍ 60,000। ଆଜି ଗୋଟେ ଝିଅଟେ ଆସିଥିଲେ ବାମରାରୁ, ସେ 60,000 ଟଙ୍କା ତାଙ୍କର ବିଲ୍ ଆଇছে, ତାଙ୍କର ପାଖେ ଖାଇବା ଲାଗି ନାଇଁନ। ସେଥିଲାଗି ଆମେ ଆଜି ତାର ପ୍ରତିବାଦ କରିଛୁ ଯେ ଏଇ ସବୁ ଯଦି ଦାଦାଗିରି ବନ୍ଦ ନାଇଁ କରିବେ, ଆଗକେ ଆମେ ଇଲେକ୍ଟ୍ରିକ୍ ଅଫିସରେ ଯାହା କ୍ଷତି ହେବା ସେଥିଲାଗି ଆମେ ଦାୟୀ ନାଇଁ। ଆମେ ତ ନିଆଁ ଜଳାମୁ ପୁରା ରାସ୍ତାରେ।
ଧନ୍ୟବାଦ।
ଇଲେକ୍ଟ୍ରିସିଟି ବୋର୍ଡ଼ର ଏସ୍ଇଙ୍କ ସାଙ୍ଗରେ ସାକ୍ଷାତ କରିଛୁ ସମ୍ବଲପୁର ସହରର ବିଭିନ୍ନ ସମସ୍ୟା ନେଇ ଏବଂ ସମ୍ବଲପୁର ଜିଲ୍ଲାରେ ଯେଭଳି ଭାବରେ ବକେୟା ଟଙ୍କା ଯେଉଁଟା ଅସୁଲ କରାଯାଉଛି, ମାନେ ଫୋର୍ସଫୁଲି ଅନ୍ୟ ଗାଳିଗୁଲଜ କରି ଯେଭଳି ଭାବରେ ଟଙ୍କା ଆଦାୟ କରାଯାଉଛି, ବାସ୍ତବିକ ଦୁର୍ଭାଗ୍ୟଜନକ ଏବଂ ତାକୁ ବନ୍ଦ କରିବା ପାଇଁ ଆମେ ସୁପରିଟେଣ୍ଡିଂ ଇଞ୍ଜିନିୟରକୁ ଆଜି ଆସି ଅନୁରୋଧ କରିଛୁ ଏବଂ ତାଙ୍କ ଆଗରେ ଦାବି ମଧ୍ୟ କରିଛୁ। ଅନ୍ୟ କଥା ଭିତରେ ବିଭିନ୍ନ ପଡ଼ାମାନଙ୍କରେ ସ୍ଲମ୍ ପକେଟରେ ଆପଣଙ୍କର ଫିସରୀ ବନ୍ଧ ପାଖରେ ଯେଉଁ ପଡ଼ାଟା ଅଛି, ଜେଲଖାନା ଛକ ପାଖରେ ପଡ଼ା ଅଛି ଏବଂ ତାରଭଟା ପଡ଼ା, ଏ ଅଞ୍ଚଳର ଲୋକ ଆସି ଅଭିଯୋଗ ଆଣିଛନ୍ତି ଏବଂ ସେଠାରେ ଇଲେକ୍ଟ୍ରିଫିକେସନ୍ ହେବା ନିହାତି ଆବଶ୍ୟକ ରହିଛି। ସେ ଦାବି ମଧ୍ୟ ଆମେ କରିଛୁ ଯେ ତୁରନ୍ତ ସେ ସ୍ଥାନମାନଙ୍କରେ ଇଲେକ୍ଟ୍ରିଫିକେସନ୍ କରିବା ପାଇଁ।
ଦାବିଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ହେବା ସହ ଏହାର ସମାଧାନର ବାଟ କାଢ଼ିବା ପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ସୁପରିଟେଣ୍ଡେଣ୍ଟଙ୍କୁ ଦାବି ଜଣାଇଥିଲେ। ଦାବିଗୁଡ଼ିକ ସମ୍ବନ୍ଧରେ ଅନୁଧ୍ୟାନ କରି ଏହାର ସମାଧାନ କରାଯିବ ବୋଲି ସୁପରିଟେଣ୍ଡେଣ୍ଟ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସମ୍ବଲପୁରରୁ ଅନିଲ ପାଣିଗ୍ରାହୀଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍.ଏ. ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ଜଙ୍ଗଲ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଡାଳିଯୋଡ଼ା ରେଞ୍ଜ ଚଣ୍ଡିଖୋଲ ବନଖଣ୍ଡ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବାରୁଣାବନ୍ତ ପର୍ବତ ପାଦଦେଶରେ ଥିବା ଭେଡ଼ିସାହି ଗାଁରେ ଅନୁଷ୍ଠିତ ହୋଇଥିଲା। ଚଣ୍ଡିଖୋଲ ବନପାଳ ଅଧିକାରୀ ଶଶିକାନ୍ତ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନତା ସଭାରେ ଉଦ୍ଘାଟକ ଭାବେ ପ୍ରାକ୍ତନ ସମିତି ସଭ୍ୟ ତଥା ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସରପଞ୍ଚ ଯଯାତି କେଶରୀ ରାଉତ, ମୁଖ୍ୟ ବକ୍ତା ଭାବେ ପରିବେଶବିତ୍ ଅନିଲ କୁମାର ଦାସ, ସମ୍ମାନିତ ଅତିଥି 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ବିନୋଦିନୀ ସାହୁ, 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସୁମତି ବାସ୍କେ ପ୍ରମୁଖ ଯୋଗଦେଇ ଜଙ୍ଗଲ ସୁରକ୍ଷା ଓ ସଚେତନତା ଉପରେ ଆଲୋଚନା କରିଥିଲେ।
ମୁଁ ଯଯାତି କେଶରୀ ରାଉତ, ଭୂଷଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଯେଉଁ ପ୍ରୋଗ୍ରାମଟି ହେଇଛି, ପ୍ରକୃତରେ ଗୋଟେ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ। ଗୋଟେ ଓଡ଼ିଶା ସରକାର ବା ବନଖଣ୍ଡ ବିଭାଗ ଦେଇ ଯେଉଁ ପ୍ରୋଗ୍ରାମଟିକୁ କରିଛି, ନିଶ୍ଚିତ ଭାବେ ଯେତେ ପ୍ରୋଗ୍ରାମ ସୃଷ୍ଟିରେ ଅଛି ବା ଆମ ଓଡ଼ିଶା ମାଟିରେ ଅଛି, ଏ ପ୍ରୋଗ୍ରାମଟି ହେଉଛି ଶ୍ରେଷ୍ଠ ପ୍ରୋଗ୍ରାମ। କାହିଁକିନା ଜଙ୍ଗଲର ସୁରକ୍ଷା ପାଇଁ ଏ ପ୍ରୋଗ୍ରାମଟି କରାଯାଇଛି। ଜଙ୍ଗଲ ଯଦି ସୁରକ୍ଷା ହେଲା, ତେବେ ମଣିଷର ସୁରକ୍ଷା ସୁରକ୍ଷିତ ରହିବେ ଏବଂ ସମ୍ପୂର୍ଣ୍ଣ ଭାବେ ଅମ୍ଳଜାନ ପାଇପାରିବେ, ନିଜର ଜୀବନଯାପନ।
ନିରଞ୍ଜନ ସେନାପତି, ମୁଁ ଅଧ୍ୟକ୍ଷ, ଆତ୍ମାର ଅଧ୍ୟକ୍ଷ ଅଛି। ଆମର ଏ ଯେଉଁ ବାରୁଣାବନ୍ତ ବନ ସୁରକ୍ଷା ସମିତି ଅଣ୍ଡରରେ ଏ ବାରୁଣାବନ୍ତ ଯେଉଁ ଜଙ୍ଗଲ କରାଯାଇଛି, ଏ ଜଙ୍ଗଲରେ 5-6ଟି ଗ୍ରାମକୁ ନେଇ କରାଯାଇଛି, ବନ ସୁରକ୍ଷା ସମିତି କରାଯାଇଛି। ଏପଟେ ସଞ୍ଜୟ ନଗର ବନ ସୁରକ୍ଷା ସମିତି, ସେପଟରେ କୋଲସାଇ, ଦର୍ପଣୀ, ରାଣୀବନ୍ଦୀ, ଖଣ୍ଡିଆବନ୍ଦୀ, ଏସବୁ ଗାଁ ଗୁଡ଼ିକ ବାରୁଣାବନ୍ତ ପାହାଡ଼ର ଚାରି ଚତୁଃପାର୍ଶ୍ୱରେ ଯେଉଁ ଗାଁ ଗୁଡ଼ିକ ଅଛି, ସେ ଗାଁ ଗୁଡ଼ିକର ବନ ସୁରକ୍ଷା ସମିତି କରାଯାଇ ଜଙ୍ଗଲକୁ ରକ୍ଷଣାବେକ୍ଷଣ କରାଯାଉଛି। ଏବଂ ବିଶେଷ କରି ଜଙ୍ଗଲରେ କିଭଳି ନିଆଁ ନ ଲାଗିପାରିବ, ଜଙ୍ଗଲର ଜନ୍ତୁମାନଙ୍କୁ ଲୋକମାନେ କେମିତି ମାରିବେ ନାହିଁ, ସେ ବାବଦରେ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି। ମୁଁ ଧନ୍ୟବାଦ ଦେବି ଏ ଅବସରରେ ଚଣ୍ଡିଖୋଲ ସେକ୍ସନ ଯେଉଁ ଫରେଷ୍ଟର ଅଛନ୍ତି ଶଶିକାନ୍ତ ବେହେରା, ଡାଳିଯୋଡ଼ା ରେଞ୍ଜ ଅଫିସର ଆମର ଅଭିରାମ ଜେନା ଅଛନ୍ତି ଏବଂ ସର୍ବୋପରି କଟକ ଡିଏଫଓ ଯିଏ ଅଛନ୍ତି ଆମର ସୁଦର୍ଶନ ପାତ୍ର ମଧ୍ୟ, ଏମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଶା କରୁଛି ଜଙ୍ଗଲ ବର୍ତ୍ତମାନ ଯଦି ଦେଖିବେ ଆପଣ, ନିଶ୍ଚିତ ଭାବରେ ଏ ଯେଉଁ ଜଙ୍ଗଲଟି ସକ୍ସେସ୍ ହେଇଛି ଏବଂ ଏ ଆୱାରନେସ୍ ବା ଜନସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଆଗାମୀ ଦିନରେ ଲୋକମାନଙ୍କର ସହଯୋଗ ରହିବ ଏବଂ ବନର ଯାହା ଆବଶ୍ୟକତା ତାହା ପୂରଣ କରିବାରେ ଲୋକମାନଙ୍କର ସହଯୋଗ।
Forest Chandikhol section under Dalijora forest range Bairi under Cuttack forest division. ଆଜି ଯେଉଁ ପ୍ରୋଗ୍ରାମ କରାଯାଇଛି, ଆମର ବନ ସୁରକ୍ଷା ସମିତିମାନଙ୍କ ପ୍ରତ୍ୟେକ ସଦସ୍ୟମାନଙ୍କୁ ଡକାଯାଇଛି ଏବଂ ଆମର ଯେଉଁ ରହିଛନ୍ତି ଆଜି ସମ୍ମାନୀତ ଅତିଥି, ମୁଖ୍ୟ ଅତିଥି, ଆମର ଜନପ୍ରତିନିଧିମାନେ ସମସ୍ତଙ୍କୁ ଏଇ ଜାଗାକୁ ଆମନ୍ତ୍ରିତ କରାଯାଇଛି। ଆଉ ଏ ଜାଗା ଦେଖୁଛନ୍ତି, ଆମର ପ୍ରାକୃତିକ ପରିବେଶ ଭିତରେ ଆୟୋଜନ କରାଯାଇଛି।
ଅନ୍ୟମାନଙ୍କ ମଧ୍ୟରେ କାଳୀଚରଣ ଟୁଡୁ ଓ ଭିଡ଼ିସାହିର ମୁରବୀ ବୀରୁ ମୁର୍ମୁ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ମୁଖ୍ୟ ଆଲୋଚନାର ବିଷୟ ଥିଲା ଜଙ୍ଗଲ ସୁରକ୍ଷା ଓ ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରାଯାଇପାରିବ, ସେ ବିଷୟରେ ଅତିଥିମାନେ ଆଲୋଚନା କରିଥିଲେ। ଭେଡିସାହି ଗ୍ରାମ ଆଦିବାସୀମାନଙ୍କ ପକ୍ଷରୁ ଜଙ୍ଗଲ ସୁରକ୍ଷା ଉପରେ ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଏଥିରେ ବିଭିନ୍ନ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା କର୍ମୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତାବ। ସମ୍ବଲପୁର ବରିଷ୍ଠ ତଥା ସଚେତନ ନାଗରିକଙ୍କ ଉପସ୍ଥିତିରେ ଏନେଇ ନିଷ୍ପତ୍ତି ଗ୍ରହଣ ହୋଇଛି। ବିଶେଷ ଭାବରେ AIIMS, ESI hospital, cancer hospital, medical university ପଶ୍ଚିମ ଓଡ଼ିଶାରେ ସ୍ଥାପନ ପାଇଁ ପ୍ରସ୍ତାବ ଗ୍ରହଣ ହୋଇଛି। ମହେନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଆଦିତ୍ୟ ପାଢ଼ୀ, ଭବାନୀ ହୋତା, ରଘୁନାଥ ମିଶ୍ର, ଶିବନନ୍ଦ, ପରେଶ ଦାନୀ, ଶଙ୍କର ପତି, ଅରବିନ୍ଦ ମହାପାତ୍ର, ସଞ୍ଜିତ ମହାନ୍ତି, ଡାକ୍ତର ବଡ଼ପଣ୍ଡା, ଡାକ୍ତର ସଞ୍ଜୀବ ମିଶ୍ର, ରାଜାରାମ ପାଢ଼ୀ, ସଞ୍ଜୟ ବାବୁ, ସୁଧୀର ପୂଜାରୀ, ସୁମିତ ପଟେଲ, ସିଦ୍ଧାନ୍ତ ମହାନ୍ତି, ଚୁମନ ପ୍ରଧାନ ପ୍ରମୁଖ ଗଠନମୂଳକ ପ୍ରସ୍ତାବ ପ୍ରଦାନ କରିଥିଲେ। ସମ୍ବଲପୁରରୁ ଅନିଲ ପାଣିଗ୍ରାହୀଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।